ଦିନକୁ ଦିମୁଠା ଖାଇବା, ଦେହକୁ ଘୋଡ଼େଇବାକୁ କପଡ଼ା, ରାତିରେ ମୁଣ୍ଡ ଗୁଞ୍ଜିବାକୁ ଛାତ। ହେଲେ କ'ଣ ରାଜଧାନୀ ଭୁବନେଶ୍ୱରରେ ଏତିକି ଯୋଗାଡ଼ ହୋଇପାରୁଛି? ଯଦି ହୋଇପାରନ୍ତା, ତାହେଲେ ଏମିତି ରାତିରେ ଖୋଲା ଆକାଶ ତଳେ ଶୋଇନଥାନ୍ତେ ଏମାନେ। ଦିନସାରାର ଖଟଣି ପରେ ରାତିରେ ମୁଣ୍ଡ ଗୁଞ୍ଜିବାକୁ ବାଟ ନାହିଁ। ତେଣୁ ଯିଏ ଯେମିତି ପାରିଲା ସେମିତି ଶୋଇଲା। ପ୍ରତିଦିନ ରାଜଧାନୀ ଭୁବନେଶ୍ୱରକୁ ଲୋକଙ୍କ ସୁଅ ଛୁଟେ। କାମର ସନ୍ଧାନରେ ପ୍ରତିଦିନ ଭୁବନେଶ୍ୱରକୁ ଲୋକ ଆସନ୍ତି। ତେବେ ଦିନସାରାର କାମ ପରେ ରାତିରେ କେଉଁଠି ରହିବେ? ଆଜି ଆମେ ରାତିରେ ବାହାରିଛୁ ବିଭିନ୍ନ ଆଶ୍ରୟସ୍ଥଳୀ ବୁଲିବା ପାଇଁ ଏବଂ ସ୍ଥିତି ପରଖିବା ପାଇଁ। ସରକାରଙ୍କ ପକ୍ଷରୁ ଯୋଜନା ହୋଇଛି, ଆଶ୍ରୟସ୍ଥଳୀ ବି ରହିଛି। ହେଲେ ଏଠି ଯିବାକୁ ହେଲେ କ'ଣ କରିବାକୁ ପଡ଼େ, କେମିତି ଯିବାକୁ ହୁଏ, ତାହା ବୋଧେ ଏମାନେ ଜାଣିନାହାନ୍ତି। ଖାଲି ଏମାନେ ନୁହନ୍ତି, ଭୁବନେଶ୍ୱରକୁ ରାତି ଅଧରେ ପହଞ୍ଚୁଥିବା ଯାତ୍ରୀଙ୍କର ବି ସମାନ ଅବସ୍ଥା। ଇଏ ଶେଖ ଅବଦଲ ପୁଣେରୁ ରାତିରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭଦ୍ରକ ଯିବାକୁ କୌଣସି ବାଟ ନ ପାଇ ଶେଷରେ ଏମିତି ରାସ୍ତା କଡ଼ରେ ଶୋଇଛନ୍ତି।
ଏ ଗାଡ଼ି ଜଲ୍ଦି ଆଣି ପହଞ୍ଚେଇ ଦେଲା। ମୁଁ କହିଲି ଏଥର ପଳେଇଯିବି, ଗାଡ଼ି ଫାଡ଼ି ବସ୍ ଫସ୍ ଥିବ ପଳେଇଯିବି ବୋଲି। ଆଉ କ'ଣ ଘର ଫର କିଛି ପାଖରେ ଥାନ୍ତା, ରୁମ୍ ଫୁମ୍ ରହିଯାଇଥାନ୍ତି।
ସମାନ ଅବସ୍ଥା ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ। ରାଜ୍ୟ ରାଜ୍ୟ ବାହାରୁ ପ୍ରତିଦିନ ଯାତ୍ରୀ ଆସନ୍ତି। ରାତିରେ ବସ୍ ନ ମିଳିଲେ ଏପରି ଅଳିଆ ଆବର୍ଜନା ଓ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରାତି କାଟନ୍ତି। ପୂର୍ବରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ରାତ୍ରିକାଳୀନ ଆଶ୍ରୟସ୍ଥଳୀ ଥିଲା। ହେଲେ ବସ୍ଷ୍ଟାଣ୍ଡକୁ ଟର୍ମିନାଲ ରୂପ ଦେବାକୁ ଯାଇ ଏହାକୁ ଭଙ୍ଗାଯାଇଛି। ସେତେଦିନ ଯାଏଁ ଲୋକେ କେଉଁଠି ରହିବେ ତାହା କାହାକୁ ମାଲୁମ ନାହିଁ।
କ'ଣ କରିବ? ବସ୍ ଫେଲ୍ ହେଲେ ଆଉ କ'ଣ କରିବ? ବାଧ୍ୟ ଅପେକ୍ଷା କରିବା ସକାଳ ପାଇଁ ବସ୍।
ଆଶ୍ରୟସ୍ଥଳୀଟେ ଥିଲେ ଭଲ ହେଇଥାନ୍ତା ନା କ'ଣ ବ୍ୟବସ୍ଥା ଟିକେ ଥାନ୍ତା?
ଥିଲା, ଭାଙ୍ଗି ଦେଇଛନ୍ତି ଆଉ।
कुछ होता तो अच्छा रहता, सप्लाई रहता, सोने में दिक्कत होता है, सो जाते हैं। बाहर गए हैं तो टाइल्स में रहते हैं, आराम से सोते हैं हर स्टेशन में। यहाँ बस स्टैंड में देखते हैं तो बैठने का जगह नहीं है, सोने की जगह नहीं है।
ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ଦ୍ୱାରା ରହିଛି ଅନେକ ଆଶ୍ରୟସ୍ଥଳ। ହେଲେ ଏହା କେମିତି କାମ କରୁଛି ତାର ଏ ହେଉଛି ବାସ୍ତବ ଚିତ୍ର। ମାଳିସାହି ଓ କାର୍ଗିଲ ବସ୍ତିରେ ଥିବା ନାଇଟ୍ ସେଲ୍ଟରରେ ରାତି ଅଧରେ ଯଦି କେହି ପହଞ୍ଚିବେ, ତେବେ ତାଙ୍କୁ କେମିତି ଆଶ୍ରୟ ମିଳିବ ତାହା ବଡ଼ ଦ୍ୱନ୍ଦ୍ୱ। କାରଣ ଜରୁରୀକାଳୀନ ନମ୍ବର ଅଛି, ହେଲେ ସେଥିରେ କଲ୍ ଲାଗୁନି କିମ୍ବା କଲେ କେହି ରିସିଭ୍ କରୁନାହାନ୍ତି। ତଥାପି କିଛି ଅର୍ବାନ୍ ସେଲ୍ଟର ରହିଛି, ଯେଉଁଠାରେ ଲୋକେ ମୁଣ୍ଡ ଗୁଞ୍ଜି ପାରୁଛନ୍ତି। କେବଳ ଆଶ୍ରୟସ୍ଥଳୀ ଖୋଲିଲେ ହେବନି, ଏଠି ଲୋକେ କିପରି ସହଜରେ ପହଞ୍ଚିବେ ଆଉ ଯେପରି କେହି ରାତି ବାହାରେ କାଟିବେନି ସେ ବ୍ୟବସ୍ଥା କରିବା ବି ଜରୁରୀ। ନିରାଶ୍ରୟଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି, ହେଲେ ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି ତାର ବାସ୍ତବ ଚିତ୍ର ଆପଣମାନେ ଦେଖିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସଞ୍ଜିତ ରାୟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।